ପରିଣତ ବୟସରେ ବୃଦ୍ଧାଶ୍ରମରେ କଟୁଛି ଜୀବନ। ଦୁନିଆକୁ ଆଣିଥିବା ସନ୍ତାନ ପାଇଁ ଆଜି ଜୀବନ ଅନ୍ଧକାରମୟ। ନିର୍ଯାତିତ ବୃଦ୍ଧ ବୃଦ୍ଧାଙ୍କ ଏକମାତ୍ର ଠିକଣା ବୃଦ୍ଧାଶ୍ରମ। ସମାଜସେବୀଙ୍କ ଭିନ୍ନ ପ୍ରୟାସ, ମୁହଁରେ ଟିକେ ହସ। ଦର୍ଶକ ବନ୍ଧୁ, କଥାରେ ଅଛି, ଲକ୍ଷେ ଶିବ ପୂଜି ପାଇଛି ପୁଅ। ପୁଅ ଦେଖିଲା ନାହିଁ ବାପା ମାଙ୍କ ମୁହଁ। ଆଜି ସମାଜ ଯେଉଁ ପୁଅଟିକୁ ଜନ୍ମ କରି କୂଳ ଉଦ୍ଧାର ପାଇଁ ଚିନ୍ତା କରୁଛନ୍ତି, କିନ୍ତୁ ସେମାନେ ବୋଧହୁଏ ଭୁଲି ଯାଉଛନ୍ତି, ସେହି କୂଳନନ୍ଦନମାନଙ୍କ ପାଇଁ ଆଜି ରାଜ୍ୟରେ ବଢୁଛି ବୃଦ୍ଧାଶ୍ରମର ସଂଖ୍ୟା। ବୃଦ୍ଧ ବୃଦ୍ଧା ବାପା ମାଙ୍କୁ ବୋଝ ଭାବି ଭୋଗ ବିଳାସରେ ଜୀବନ ବିତାଇବା ପାଇଁ ବିଭିନ୍ନ ପ୍ରକାର କଷ୍ଟ ଯନ୍ତ୍ରଣା ଦେଇ ଘରୁ ତଡ଼ି ଦିଅନ୍ତି ଅବା ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦିଅନ୍ତି। ସରକାର ସିନିୟର ସିଟିଜେନ ବା ବୃଦ୍ଧ ପିତାମାତାଙ୍କୁ ଯଦି ଯନ୍ତ୍ରଣା ଅବା କଷ୍ଟ ଦୁଃଖ ଦେଉଛନ୍ତି, ସେଥିପାଇଁ ନୂଆ ସ୍ୱତନ୍ତ୍ର ଆଇନର ବ୍ୟବସ୍ଥା ମଧ୍ୟ କରିଛନ୍ତି, କିନ୍ତୁ ତାହା କେବଳ କାଗଜ କଲମରେ ହିଁ ସୀମିତ। ପ୍ରାକ୍ଟିକାଲ ଜୀବନରେ ଏସବୁ ବହୁ କିଞ୍ଚିତ ଆଜ୍ଞା।
ବିବେକାନନ୍ଦ ମହାନ୍ତି।
କ'ଣ କରନ୍ତି?
କିଛି ନାହିଁ, ବୃଦ୍ଧାଶ୍ରମ ରହୁଛି ଆଉ।
ଏ ବୃଦ୍ଧାଶ୍ରମଟି କେମିତି ନିର୍ମାଣ ହେଇଥିଲା, କେବେଠୁ ନିର୍ମାଣ ହେଇଥିଲା?
2023ରୁ ହେଲାଣି।
କିଏ କରିଥିଲେ, କେମିତି କରିଥିଲେ?
ସେ ତାଙ୍କର ସବୁ ଏ ନାଇଲି ସ୍କୁଲ ମାନେ ଯେଉଁମାନେ ପଢ଼ୁଥିଲେ 71 ବ୍ୟାଚ୍ର, ସେମାନେ ମିଶିକି ସବୁ ସଂଗ୍ରହ କରି କରିଛନ୍ତି।
କରିଛନ୍ତି।
ଆଜ୍ଞା।
ବର୍ତ୍ତମାନ କେତେ ଲୋକ ଅଛନ୍ତି? ଆଗରୁ କେତେ ଲୋକ ଥିଲେ?
ଆଗରୁ ଥିଲେ 16 ଜଣ, ଅଇକା 13 ଜଣ ଲୋକ ଆଜ୍ଞା।
ଅଛନ୍ତି। କେମିତି କ'ଣ ଚାଲିଛି?
ଚାଲିଛି, ସବୁ ଆସୁଛି ବାହାରୁ, ଦେଉଛନ୍ତି ଲୋକ, ଦାନ କରୁଛନ୍ତି।
ସବୁ ଖୁସି ଖୁସିରେ ଅଣ୍ଟୁଛି?
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ସେବାର ସମୟ ମିଳୁଛି, କେମିତି କ'ଣ?
ଆଜ୍ଞା, ସେବା ଭଲ ସବୁ।
ଆପଣଙ୍କ ଘରଟା କେଉଁଠି?
ଆମ ଘର ହେଉଛି ବଳେଶ ମୌଜା।
କେବେଠୁ ରହିଲେଣି?
ମୁଁ ରହିଲିଣି ପ୍ରାୟ ବର୍ଷେ ହେଇଗଲା।
ପିଲାମାନେ?
ପିଲାମାନେ ମୋର କେହି ନାହାନ୍ତି।
କେହି ନାହାନ୍ତି? କେମିତି କ'ଣ ନାହାନ୍ତି?
ନାଇଁ, ଭାଇଙ୍କର ଅଛନ୍ତି, ଟୋଟାଲ୍ ବିବାହ ହେଇନି।
ଆପଣ ଏଠି ବୃଦ୍ଧାଶ୍ରମରେ ରହୁଛନ୍ତି, କେବେ ମନେ ପଡ଼େନି ଘର କଥା?
ମନେ ଆଉ କ'ଣ ପଡ଼ିବ, ମନେ ଆଉ କ'ଣ ପଡ଼ିବ?
କାହିଁକି ପଡ଼େନି?
ଯେଉଁଠି ରହିଲେ କିଛି ଦିନ ରହିଗଲେ ସେଇଠି ହେଇଗଲା ନିଜର ସବୁ ଆଉ।
ତେବେ ଏ ସବୁରୁ ଉର୍ଦ୍ଧ୍ୱରେ ଯାଇ ସମାଜସେବୀ ମାନସ ମଲ୍ଲିକ କରିଛନ୍ତି କିଛି ଭିନ୍ନ ପ୍ରୟାସ। ଅଧିକାଂଶ ସମୟରେ ସାଥିରେ ଅନେକ ସମାଜସେବୀ କର୍ମକର୍ତ୍ତାମାନଙ୍କ ସହିତ ସାଂସଦଙ୍କ ନୋମିନି ବୃଦ୍ଧାଶ୍ରମରେ ପହଞ୍ଚି ସେମାନଙ୍କ ସହ ସୁଖ ଦୁଃଖ ବାଣ୍ଟିବା ସହିତ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଓ ସାଥିରେ ସମସ୍ତ ଅନ୍ତେବାସୀଙ୍କ ପାଇଁ ଲୁଗାପଟା ସହିତ ଜଗନ୍ନାଥଙ୍କ ଅଭଡ଼ା ନେଇ ପହଞ୍ଚି ମିଳିମିଶି ଖାଇବା ସହିତ ପରସ୍ପରକୁ ଟିକେ ଖୁସି ବାଣ୍ଟୁଛନ୍ତି। ଏଠି ଆଜ୍ଞା ପ୍ରଶ୍ନ ଉଠେ, ଗୋଟେ ପଟେ ଅନେକ ପୁଅ ବୋହୂ ବୃଦ୍ଧ ବୃଦ୍ଧା ବାପା ମାଙ୍କୁ ନିଜର ବୋଝ ଭାବି ବୃଦ୍ଧାଶ୍ରମରେ ଛାଡ଼ି ଦେଉଥିବା ବେଳେ ଅନ୍ୟପଟେ ଯୁବ ସମାଜସେବୀ ମାନସ ମଲ୍ଲିକ ଭଳି ବ୍ୟକ୍ତି ସେମାନଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ ଦେଖି ଉକ୍ତ ଅଞ୍ଚଳରେ ମାନସ ମଲ୍ଲିକ ଏବଂ ତାଙ୍କର କର୍ମକର୍ତ୍ତାମାନଙ୍କୁ ନେଇ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି।
ଜୟ ଶ୍ରୀରାମ। ମୋ ନାଁ ମାନସ ମଲ୍ଲିକ। ମୁଁ ଆଜି ଏଠି ମାନବତାର ସେବା ଉଦ୍ଦେଶ୍ୟ ନେଇକି ଆସିଛି। କୌଣସି ମାନ୍ୟବର୍ତ୍ତୀ, କୌଣସି ସେବା, କୌଣସି ଧର୍ମ ଏଠି ନିରପେକ୍ଷରେ ଆମେ ସମସ୍ତେ ଏଠି ଏକ ହେଇଛନ୍ତି। ଆଜି ବୃଦ୍ଧାଶ୍ରମରେ ବହୁତ ମା ମାଉସୀ ଯେଉଁ ବୃଦ୍ଧ ଲୋକ ଏଠି ଅଛନ୍ତି, ବହୁତ ନିର୍ଯାତିତ ହେଇକି ତାଙ୍କ ଘରୁ ତାଙ୍କ ପୁଅ ଝିଅମାନେ ତାଙ୍କୁ ଯେହେତୁ ଦେଖିନାହାନ୍ତି, ସେମାନେ ଏଠି ଅଛନ୍ତି। ଆମେ ଗତ ବର୍ଷ ବି ଆସିଥିଲୁ। ଆଉ ବହୁତ ଦୁଃଖ ଲାଗେ ଯେ ଆମେ ନିଜ ବାପା ମାଆଙ୍କୁ ଆମେ ଯଦି ସେତିକି ଆମ ଯେତିକି ମାନେ ଆମର ଧର୍ମ, ବାପା ମାଆଙ୍କ ପାଇଁ ଯେତିକି କର୍ମ ଆମେ କରୁଛୁ, କିନ୍ତୁ ପୁଅମାନେ ଝିଅମାନେ କେମିତି ତାଙ୍କ ବାପା ମାଆଙ୍କୁ ବିତାଡ଼ିତ କରୁଛନ୍ତି ଘରୁ। କିନ୍ତୁ ସମ୍ପତ୍ତି ବାଡ଼ି ଯେତେବେଳେ ତାଙ୍କର ପ୍ରାପ୍ୟ ହୁଏ, ସେଇ ଟାଇମ୍ରେ ବାପା ମାଆଙ୍କୁ ଖୋଜନ୍ତି। ବାପା ମାଆ ଯେତେବେଳେ ତାଙ୍କ ନିଜ ପୈତୃକ ସମ୍ପତ୍ତିକୁ ପୁଅ ଝିଅଙ୍କ ନାଁରେ କରିଦିଅନ୍ତି, କିନ୍ତୁ ପୁଅ ଝିଅମାନେ ତାଙ୍କୁ ବିତାଡ଼ିତ କରିକି ଆଜି ବୃଦ୍ଧାଶ୍ରମକୁ, ଏ ବୃଦ୍ଧାଶ୍ରମ କାହିଁକି କରୁଛନ୍ତି? ସରକାରଙ୍କ ପାଖରେ ଏତିକି ଆମର ଅନୁରୋଧ ଯେ ଆମେ ଯେମିତି ଆମ ବାପା ମାଆଙ୍କୁ ଭଲରେ ରଖୁଛୁ, ସମସ୍ତେ ସେମିତି ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଯଦି ତାଙ୍କ ବାପା ମାଆଙ୍କୁ ଟିକେ ଭଲରେ ରଖନ୍ତେ, ନିଜ ଘରେ ରଖନ୍ତେ। ଆମେ ଛୋଟବେଳେ ଆମେ ଯେତେବେଳେ ବାପା ମାଆଙ୍କ କୋଳରେ ମାନେ ଏକ ଦୁଇ କରୁଥିଲୁ, ଆଜି ତାଙ୍କର ଯେତେବେଳେ ସେ ସମୟ ଆସିଛି, ଆମର ଗୋଟେ ସେବାର ମୌକା ଆସିଛି, ସେ ଟାଇମ୍ରେ ଆମେ ତାଙ୍କୁ ବିତାଡ଼ିତ କରୁଛୁ, ଏଇଟା ଜାଣିକି ବହୁତ ଦୁଃଖ ଲାଗେ। ସେଥିପାଇଁ ଆଜି ଆମେ ଗୋଟେ ଟିମ୍ ହେଇକି ବି ଆମେ ଏଠିକି ଆସିଥିଲୁ। ଆମର ଦଳୀୟ ବହୁତ କାର୍ଯ୍ୟକର୍ତ୍ତା ଭାଇମାନେ ଅଛନ୍ତି। ଆଜି ପ୍ରୋଗ୍ରାମଟା ବହୁତ ସୁରୁଖୁରୁରେ ହେଲା। ଆମେ ଟିକେ ସମୟ ଦେଲୁ, ଆଜି ଦୁଃଖୀ ମଉସା ମାଉସୀଙ୍କ ପାଖରେ ଟିକେ ସମୟ ଦେଲୁ, ଅନ୍ନ ବସ୍ତ୍ର ପ୍ରଦାନ କଲୁ। ପ୍ରଦାନ କରିବା ସହିତ ତାଙ୍କ ସହିତ ଖାଇକି ଟିକେ ହସ ମଜା କଲୁ। ହଁ, ଆଉ ବହୁତ ଖୁସି ଲାଗିଲା। ଭଗବାନ କରନ୍ତୁ ମା ମାଉସୀଙ୍କୁ ସବୁବେଳେ ଏମିତି ଭଲ ରଖିଥାନ୍ତୁ, ଆଉ ଆମକୁ ସେତିକି ଧୈର୍ଯ୍ୟ ସାହସ, ଆମକୁ ସେତିକି ବଳ ଦେଉଥାନ୍ତୁ, ଆମ ମନ ଭିତରେ ସେତିକି ଶକ୍ତି ଆସୁ। ଆମେ ବର୍ଷକୁ ମାନେ ମିନିମମ୍ ଗୋଟାଏ 2ରୁ 3 ଥର ଏଠିକି ଆସିକି କେମିତି ମା ମାଉସୀଙ୍କ ଦୁଃଖ ବୁଝିପାରିବୁ। ଆଉ ମୁଁ ଆପଣଙ୍କ ଜରିଆରେ ଆମର ଅପା ଏଇଠି ଅଛନ୍ତି, ତାଙ୍କୁ ବି ଅନୁରୋଧ କରୁଛି, ଇଏ ଅଞ୍ଚଳ ଜାଗାରେ ଗୋଟେ ଟ୍ୟୁବୱେଲ୍ର ଆବଶ୍ୟକ ଅଛି। ଆପଣ ଏମ୍ପିଙ୍କ ସହିତ କଥା ହେଇକି ଟ୍ୟୁବୱେଲ୍ଟିକୁ ବ୍ୟବସ୍ଥା କରନ୍ତୁ। ଆଉ ଯଦି କିଛି ସରକାର ଦେଖନ୍ତୁ, ଘର ପ୍ଲାଷ୍ଟର ହେଇନାହିଁ, ବହୁତ ମୋ ଫ୍ୟାନ୍ ବି ଗୋଟେ ଦୁଇଟା ଖରାପ ଅଛି, ତ କେମିତି ହେଇପାରିବ ଆମେ ବି ତା'ର ତଦାରଖ କରୁଛୁ, ଆଉ ଆଗାମୀ ଦିନରେ ଏଇଟାକୁ ବି ସର୍ଟ ଆଉଟ୍ କରିବୁ।
କିନ୍ତୁ ପ୍ରଶାସନିକ ଅଧିକାରୀମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରାକୁ ନେଇ ସାଧାରଣରେ ଘୋର ଅସନ୍ତୋଷ ଦେଖାଦେଇଛି। ତେବେ ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନଙ୍କ ନିଦ କେବେ ଭାଙ୍ଗୁଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,